ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ମୋ ଚକୁଳିଆ ପଣ୍ଡା ସମ୍ପ୍ରଦାୟର ଜଣେ ଆଜ୍ଞା ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟଟା?
ଆମର ପରିଚୟ ହେଲା ବାମନ ଅବତାର ଭିକ୍ଷା।
ଆଚ୍ଛା, ଆପଣଙ୍କ ନାଁଟି ଆଜ୍ଞା?
ଦୁଃଖୀଶ୍ୟାମ ପୁରୀ।
ଦୁଃଖୀଶ୍ୟାମ ପୁରୀ।
ପୁରୀ।
ଆଚ୍ଛା, ଆପଣ ଖାଲି କୁହନ୍ତୁ ମୋତେ, ଏଇ ଚକୁଳିଆ ପଣ୍ଡା ସମ୍ପ୍ରଦାୟ କେବେଠୁ ହେଲାଣି?
ଏଇଟା ପରମ୍ପରା ବହୁତ ଦିନରୁ ରହିଲାଣି।
ଆଚ୍ଛା।
60-70 ବର୍ଷରୁ କମ୍ ନାହିଁ।
ଆଚ୍ଛା, ଏ ସଂସ୍କୃତି ପରମ୍ପରା ବିଷୟରେ କହିବେ, ସମ୍ୟକ ଭାବରେ କହିବେ ଅଳ୍ପ କିଛି।
ସମ୍ପର୍କ ଭାବରେ କ'ଣ, ଯେହେତୁ ଭିକ୍ଷୁ ସେ ବ୍ରାହ୍ମଣ, ବ୍ରାହ୍ମଣ ତ ଗରିବ ହେଲେ ଭିକ୍ଷା କରେ, କିନ୍ତୁ ଏଇଟା ବାମନ ଅବତାର, ଜଗନ୍ନାଥ ବାମନ ଅବତାର ଯାଇଥିଲେ ବଗିତରକୁ ବାମନ ଭିକ୍ଷା। ତେଣୁକରି ପରମ୍ପରା ଏଇଟା ଗୋଟେ ଟିଭିରେ ବି ଜଣିଆ ହେଇଛି। ଇଏ ଦୁଃଖୀ ରଙ୍କି ପାଇଁ କିଛି ସାହାଯ୍ୟ ମିଳିନାହିଁ। ତେଣୁକରି ଭିକ୍ଷାର ପରମ୍ପରା ଆମର ଚାଲିଛି, ଚାଲୁଛି କି ବନ୍ଦ ହେଇନାହିଁ। ସବୁ ଜିନିଷ ବନ୍ଦ କରିଛନ୍ତି ଭିକ୍ଷା ଜିନିଷ, କିନ୍ତୁ ବାମନ ଅବତାର ଭିକ୍ଷାଟା କିଏ ବନ୍ଦ କରିନାହାନ୍ତି। ସରକାର ତରଫରୁ ଏତିକି ଅଛି, ଆମକୁ କେଉଁଠି ଅସୁବିଧାରେ ପକେଇ ନାହାନ୍ତି, କିନ୍ତୁ ସାହାଯ୍ୟ ସହାୟର କିଛି ନାହିଁ।
ଆଚ୍ଛା, ଏଇ ଆପଣଙ୍କ ଏଇ ଯେଉଁ ପରମ୍ପରାଟା ଆପଣ କୋଉ, ଆପଣଙ୍କର କୋଉ ଗାଁରେ ସେ ଗାଁରେ ପରମ୍ପରା ସବୁ ଅଛି? କୋଉ କୋଉ ପୁରୀର କୋଉ କୋଉ ଗାଁରେ ସେ ପରମ୍ପରା ଅଛି?
ପୁରୀ, କଟକ, ଆମର ଯାଜପୁର, ଭଦ୍ରକ, କେଉଁଝର, ଆମେ ସବୁ ଏରିଆକୁ ଯାଉଛୁ।
ଆଚ୍ଛା, ଏଇ ଏରିଆରେ ଆମର ଆପଣଙ୍କ ସମ୍ପ୍ରଦାୟ ଲୋକମାନେ ଅଛନ୍ତି।
ସମ୍ପ୍ରଦାୟିକ ଲୋକ ଅଛନ୍ତି।
ଆଚ୍ଛା, ଆପଣଙ୍କ ସମ୍ପ୍ରଦାୟରେ ବିବାହର କେମିତି କ'ଣ ହୁଏ ଆପଣଙ୍କ ସମ୍ପ୍ରଦାୟରେ?
ଯେମିତି ଆପଣଙ୍କର ବ୍ୟବହାର ଅଛି ସେମିତି ଆମର ବ୍ୟବହାର, ବ୍ରାହ୍ମଣଙ୍କର ଯେମିତି ବ୍ୟବହାର, ଆମର ସେମିତି ବ୍ୟବହାର, ବ୍ରତଘର ସବୁ ଅଛି, କର୍ମ ସବୁ ଅଛି, ବୁଝିଲେ। ତଥାପି କେତେ ଜଣ ମନ୍ଦିର ବି ରହିଗଲେଣି, ମନ୍ଦିର କାମ ପରମ୍ପରା ଚଲେଇଛନ୍ତି। ପିଲାମାନେ ତ ଏଥିରୁ ଆଗେଇଲେଣି ପାଠ ସାଠ ପଢ଼ିକିରି।
ଆଚ୍ଛା, ଆପଣ ପିଲାମାନେ ମଧ୍ୟ ଏଇ କାମ କରୁଛନ୍ତି?
ପିଲେ ତ ଆମର ଘରେ ଏମିତି କୁଆଡ଼େ ଆଗରୁ ଯାଇନଥିଲେ ଏଇ ଚକୁଳିଆ ବେଶରେ, ଏବେ ଯାଉନାହାନ୍ତି। ସେ ଘରେ ଯାହା ଗ୍ୟାରେଜ ଗୋଟେ ସାନ ପୁଅ ରହିଲା, ଆଉ ବଡ଼ ପୁଅଟା ଗୋଟେ କାମ କରିବାକୁ ଚାହୁଁଛି, ଦୋକାନ ଫୋକାନ କରିକି ଚଳିବ ବୋଲି। ଆଉ କ'ଣ କରିବ?
ବହୁତ ସୁନ୍ଦର କଥା, ବହୁତ ବଢ଼ିଆ କଥା କହିଲେ ଗୋଟେ, ବହୁତ ସୁନ୍ଦର।
ଆଉ କ'ଣ କହିଲେ? ଚମ୍ପାରେ ଖୁବ୍ ସଟାକଟ ଚଳିବା ବହୁତ ସମ୍ମୁଖୀନ। ତେଣୁକରି ସହାୟତା ଯଦି କ'ଣ କହିଲେଣି, କିଛି ସେ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳିବ, ପିଲାମାନେ ବହୁତ ଦାମ୍ପତ୍ୟ ଜୀବନଟା ଖୁସିରେ କଟେଇବେ। ଏ ଗୋଟେ ଆମ ଅନୁସାରେ ଜଣାଉ କହୁଛୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ଶୁଣୁଥିଲେ ଓଡ଼ିଶାର ଲୋକ ସଂସ୍କୃତି ଏବଂ ପରମ୍ପରାର ଝଲକ ଦାଣ୍ଡ ଦାଣ୍ଡରେ ଗାଉଥିବା ଏକ ଗୀତ, ଓଡ଼ିଶାର ଅନନ୍ୟ ଝଲକ ଚକୁଳିଆ ପଣ୍ଡା, ଯିଏକି ଆପଣମାନେ ଜାଣିଥିବେ ଗ୍ରାମମାନଙ୍କରେ ଦାଣ୍ଡରେ ଠାକୁରଙ୍କର ନାମ, ଠାକୁରଙ୍କ ସଙ୍ଗୀତ ଯେ ବୋଲିକି ଯାଆନ୍ତି ସେ ଚକୁଳିଆ ପଣ୍ଡା ଆଜି ଲୁପ୍ତ ପ୍ରାୟ ହୋଇଗଲାଣି। ଯାହାକି ଜନମାନସରେ ପୁଣି ସେ ସଂସ୍କୃତି ପୁଣି ପରମ୍ପରାକୁ ଉଜ୍ଜୀବିତ କରିବା ଆମ ଯୁବପିଢ଼ିମାନଙ୍କର ଦାୟିତ୍ୱ ବା କର୍ତ୍ତବ୍ୟ। ତେଣୁକରି ଏହା ହିଁ ମୋର ଏକ ପ୍ରୟାସ। ଆପଣମାନେ ଏ ପ୍ରୟାସକୁ ମୋ ସମର୍ଥନ କରନ୍ତୁ ଏବଂ ପୁଣି ଦେଖାହେବ ପୁଣି ଆଗାମୀ ଭିଡ଼ିଓରେ। ମୁଁ ଆପଣଙ୍କୁ ପରିପ୍ରକାଶ କରିବି ଓଡ଼ିଶାର ପୁଣି ସେ ସଂସ୍କୃତି, ସେ ପରମ୍ପରା ହଜିଯାଉଥିବା ପରମ୍ପରାକୁ ଆଗ ଆପଣ ଉଜ୍ଜୀବିତ କରିବେ। ଜୟ ଜଗନ୍ନାଥ।